ମାଲକାନଗିରିରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦଣ୍ଡକାରଣ୍ୟ ପଡ଼ିଆରେ ଅନୁଷ୍ଠିତ ମୂଳ ନିବାସୀ ଜନଜାଗରଣ ସମାବେଶରେ କଂଗ୍ରେସ ନେତାମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହଟାଇ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ସଭାରେ 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସିର ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ବିଭାଗର ସଂଯୋଜକ କେ ରାଜୁ, ଏସ୍ସି ବିଭାଗର ଅଧ୍ୟକ୍ଷ ରାଜେଶ ଲିଲୋଠିଆ, ଏସ୍ଟି ବିଭାଗର ଅଧ୍ୟକ୍ଷ ଶିବାଜୀ ରାଓ ମୋଘେ, ଛତିଶଗଡ଼ର ମନ୍ତ୍ରୀ କାୱାସି ଲକ୍ଷ୍ମେୟା, ବିଧାୟକ ତାରା ପ୍ରସାଦ ବାହିନୀପତି, ରମେଶ ଜେନା, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ମୀନାକ୍ଷୀ ବାହିନୀପତି, ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର ପ୍ରମୁଖ ସମାବେଶରେ ଯୋଗ ଦେଇଥିଲେ। ପ୍ରଥମେ ଶୀର୍ଷ ନେତୃବୃନ୍ଦ ଜୟପୁର ସହର ପରିକ୍ରମା କରିଥିଲେ। ବିଧାୟକ ତାରା ବାହିନୀପତିଙ୍କ ସଂଯୋଜନାରେ ହଜାର ହଜାର କଂଗ୍ରେସ କର୍ମୀ ସହର ପରିକ୍ରମାରେ ସାମିଲ ହୋଇଥିଲେ। ପରେ ମାଥିଲି ଥାନା ପରିସରରେ ଥିବା ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶେଷରେ ଦଣ୍ଡକାରଣ୍ୟ ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ନେତୃବୃନ୍ଦ ଉଦ୍ବୋଧନ ଦେଇଥିଲେ। ଉଭୟ ମୋଦି ଓ ନବୀନଙ୍କ ଉପରେ କଂଗ୍ରେସ ନେତାମାନେ ବର୍ଷିଥିଲେ। ଦେଶ ଓ ରାଜ୍ୟରେ ଗଣତନ୍ତ୍ର ନାହିଁ ବୋଲି ସେମାନେ କହିବା ସହ କଂଗ୍ରେସ ଆସିଲେ ହିଁ ବିକାଶ ହୋଇପାରିବ ବୋଲି କହିଥିଲେ। ସେହିପରି ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଯୋଗୁଁ ସାରା ଦେଶରେ କଂଗ୍ରେସ ସଂଗଠିତ ହୋଇଥିବା ବେଳେ ଆଗାମୀ ନିର୍ବାଚନରେ କଂଗ୍ରେସ ହିଁ ଜିତିବ ବୋଲି ନେତାମାନେ ମତ ପ୍ରକାଶ କରିଥିଲେ। Bureau report, UBC news.